2023 ୱାର୍ଲଡ କପ୍ର ସେମିଫାଇନାଲ ଯାହା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ, ସେଥିରେ ଭାରତ ବାଜିମାତ କରିବ ଏବଂ 100% ଗ୍ୟାରେଣ୍ଟି ଦେଇ କହୁଛି, ବିରାଟ କୋହଲି ସେଦିନ 100 ମାରିବେ। ଏଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଜ୍ୟୋତିର୍ବିଦ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ, ଯାହା ସତ ହୋଇଛି। ଦେଖନ୍ତୁ କ'ଣ କହିଥିଲେ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ।
ଆଗାମୀ 15 ତାରିଖ ନଭେମ୍ବର ମାସ 2023 ମସିହା ବୁଧବାର ଦିନ ଭାରତର ଭାଗ୍ୟ ବା ଭାରତର ମୂଳାଙ୍କ ଯଦି ସେଦିନ ଦେଖିବା ଆମ ଜ୍ୟୋତିଷ ହିସାବରେ, ତାହେଲେ ସେଦିନ ଭାରତର ବହୁତ ଭାଗ୍ୟ ଉଜ୍ଜଳ ଅଛି। ସେଦିନ ଭାରତର ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ ବଢ଼ିବ। ବିରାଟ କୋହଲିଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ଅଛି, ଯେଉଁଥିରେ କି ସେ ଶତକ ମାରିବାର 100% ଦେଖାଯିବ। ଏହା ସହିତ ତାଙ୍କର ଯେଉଁ କୀର୍ତ୍ତି ସ୍ଥାପନ କରିବା, ତାଙ୍କର ଯେଉଁ ପୂର୍ବ ରେକର୍ଡ଼ ସବୁ ଅଛି ତାହା ଭାଙ୍ଗିବାର ଯଥେଷ୍ଟ ଦେଖାଯାଏ, ପ୍ରମାଣ ଦେଖାଯାଏ। ବା ଆମ ଜ୍ୟୋତିଷରେ ଯେଉଁ ଅଛି, ଜ୍ୟୋତିଷର ଗଣନା ଯେଉଁ କହୁଛି, ବିରାଟ କୋହଲି ସେଦିନ ବହୁତ ଉପରକୁ ଯିବେ।
ଦେଖିଲେ ତ ଦର୍ଶକ ବନ୍ଧୁ, 100%ର ଗ୍ୟାରେଣ୍ଟି ଦେବା ପରେ ସମ୍ପୂର୍ଣ୍ଣ କଥା ସତ ହୋଇଛି ଜ୍ୟୋତିର୍ବିଦ ମହାଶୟଙ୍କର। ବର୍ତ୍ତମାନ ସମୟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଉପରେ। ଭାରତ ତ ଫାଇନାଲକୁ ଯାଇସାରିଛି। ପ୍ରତିଦ୍ୱନ୍ଦ୍ୱୀ ଭାବେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରୁ କିଏ ଫାଇନାଲକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଫାଇନାଲରେ ଭାରତ ସହ ଯିଏ ଖେଳୁନା କାହିଁକି, ନଭେମ୍ବର 19 ତାରିଖ ଅର୍ଥାତ୍ ରବିବାରରେ କ'ଣ ରହିବ ଭାରତର ଭାଗ୍ୟ ଏବଂ ଭାରତୀୟ ଖେଳାଳିମାନଙ୍କର ଭାଗ୍ୟ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିର୍ବିଦ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ ଉପସ୍ଥିତ ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସାର୍, ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେମିତି ଆପଣ ଭବିଷ୍ୟବାଣୀ କରିଥିଲେ ଯେ ଭାରତ ନିଶ୍ଚିତ ଭାବେ ଫାଇନାଲକୁ ଯିବ, ବିରାଟ କୋହଲି 100 ମାରିବ, ତାହା ସତ ହୋଇଛି। ତେବେ ସାର୍, ଫାଇନାଲ ମ୍ୟାଚ୍କୁ ଲୋକେ ଚାହିଁ ବସିଛନ୍ତି, ଭାରତର ପ୍ରଦର୍ଶନ କେମିତି ରହିବେ, କ'ଣ କହିବେ ସାର୍? କେମିତି ସେଦିନ ଭାରତୀୟ ଖେଳାଳି ଏବଂ ଭାରତର ଭାଗ୍ୟ ରହିବ ନଭେମ୍ବର 19 ତାରିଖ ଅର୍ଥାତ୍ ରବିବାର ପାଇଁ?
ଜୟ ଜଗନ୍ନାଥ। ଆମେ ଯଦି ଦେଖିବା, ମୁଁ ତ ଭଗବାନ ନୁହେଁ ସର୍ବପ୍ରଥମେ, କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ର ଯାହା କହୁଛନ୍ତି, ଭାରତର ଯଦି ସ୍ଥିତି ଦେଖିବା, ଭାରତର ଯଦି ଗଣନା କରିବା, ତାହେଲେ ଆମେ ଆଗାମୀ ଯେଉଁ ନଭେମ୍ବର 19 ତାରିଖ 2023 ମସିହା, ସେଦିନର ମୂଳାଙ୍କ ହେଉଛି 1। ସେଦିନର ମୂଳାଙ୍କ ଅନୁସାରେ ଯଦି ଆମେ ଭାରତର ଖେଳାଳିମାନଙ୍କର ମୂଳାଙ୍କ ଦେଖିବା, ଭାରତର ଖେଳାଳି ତ ଭଲରେ ଅଛନ୍ତି, ଆମେ ତ ସମସ୍ତଙ୍କର ଆକଳନ କରିପାରିବା ନାହିଁ, କିନ୍ତୁ ଯେତିକି ଆମେ ଆକଳନ କରିବା, ଅନ୍ତତଃ 11 ଜଣ ଖେଳାଳିଙ୍କ ଭିତରେ ମୁଖ୍ୟ ଯିଏ ଅଧିନାୟକ, ଯିଏ କ୍ୟାପ୍ଟେନ୍ ଆମର ରୋହିତ ଶର୍ମା ଅଛନ୍ତି, ତାଙ୍କର ଯଦି ଆମେ ମୂଳାଙ୍କ ଦେଖିବା, ତାଙ୍କର ମୂଳାଙ୍କ ହେଉଛି 5। ଯଦି ମୂଳାଙ୍କ ରୋହିତ ଶର୍ମାଙ୍କର, ତାଙ୍କର ଜନ୍ମଦିନ ହେଉଛି 4/1987, ସେଇ ହିସାବରେ ତାଙ୍କର ହେଲା ମୂଳାଙ୍କ 5। ଆଉ ମୂଳାଙ୍କ 5 ହିସାବରେ ଆଉ 19/11/2023 ଦିନ ଭାରତର ମୂଳାଙ୍କ ବା ସେ ଦିନର ମୂଳାଙ୍କ ହେଉଛି 1। ସେଇ 1 ଆଉ 5 ଭିତରେ ଯଦି ଆମେ ଦେଖିବା, ସେଇ ମୂଳାଙ୍କ ହିସାବରେ ଆମର ଜ୍ୟୋତିଷ ଶାସ୍ତ୍ର ଯେଉଁ କହୁଛି, ସେଦିନ ଭାରତର ବିଜୟ ନିଶ୍ଚିତ, ଅର୍ଥାତ୍ ଭାରତ 1 ନମ୍ବରରେ ରହିବ ଏବଂ ବିଶ୍ୱ କପ୍ ନେବାରେ ବା ବିଶ୍ୱ ଚାମ୍ପିଅନ ହେବାରେ ସେଦିନ ଭାରତ ପାଇଁ ଯଥେଷ୍ଟ ସମ୍ଭାବନା ଅଛି, ଯଥେଷ୍ଟ ମାନେ 100% ସମ୍ଭାବନା ମଧ୍ୟ ଅଛି। ଯେହେତୁ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ମଧ୍ୟ ରହିଛନ୍ତି, ତାଙ୍କର ଯଦି ଆମେ ଦେଖିବା, ତାଙ୍କର ଜନ୍ମଦିନ ଦେଖିବା 5/11/1988, ଯେଉଁଥିରେ ତାଙ୍କର ମୂଳାଙ୍କ ହେଉଛି 6। ଏ ମୂଳାଙ୍କ ହିସାବରେ 6 ଆଉ 1, 6 ଆଉ 5, ତାଙ୍କ ସାଙ୍ଗରେ ଯେଉଁ ବୋଲର ମାନେ ବି ରହିଛନ୍ତି, ଯେଉଁଥିରେ ମହମ୍ମଦ ସାମି ରହିଛନ୍ତି, ତାଙ୍କର ହେଲା 4, ମୂଳାଙ୍କ ହେଉଛି 3/9/1990 ମସିହା, ଯେଉଁଟାରେ ତାଙ୍କର ମୂଳାଙ୍କ ମଧ୍ୟ 4। ଆୟାର ବି ଅଛନ୍ତି, ତାଙ୍କ ମୂଳାଙ୍କ ହେଉଛି 5। ଏଇ ହିସାବରେ ଯଦି ଆମେ ଦେଖିବା, ଆୟାର ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି, 6/12/1994 ତାଙ୍କର ଜନ୍ମଦିନ, ତାଙ୍କର ମୂଳାଙ୍କ ଯେଉଁ 5, 1 ଆଉ 5 ଭିତରେ ଯେଉଁ ସମ୍ପର୍କ ରହିଛି, 1 6 ଭିତରେ ଯେଉଁ ସମ୍ପର୍କ ରହିଛି, ଗିଲ୍ ବି ଅଛନ୍ତି, ତାଙ୍କର ଯେଉଁଟା 8/9/1999 ମସିହା, ସେଥିରେ ଯେଉଁ ତାଙ୍କର ମୂଳାଙ୍କ ହେଉଛି 9 ହେଉଛି। ଏହି ହିସାବରେ ଆମେ ଯଦି ସମସ୍ତଙ୍କୁ ସମ୍ବନ୍ଧ କରିଦେବା ବା ସମସ୍ତଙ୍କୁ ଯୋଡ଼ିଦେବା, ଭାରତର ଭାଗ୍ୟ ସେଦିନ ନମ୍ବର 1ରେ ଅଛି ଏବଂ ଭାରତ ମଧ୍ୟ ସେଦିନ ନମ୍ବର 1 ହେବ। ଅର୍ଥାତ୍ ଆମର ଯଦି ଦେଖିବା ଆଜିକା ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଯାଆନ୍ତୁ କିମ୍ବା ଅଷ୍ଟ୍ରେଲିଆ ଯାଆନ୍ତୁ, କିନ୍ତୁ ଜଣାପଡ଼ୁଛି ଯେ ଆଜି ଦକ୍ଷିଣ ଆଫ୍ରିକା ଗଲା ଭଳିଆ। କିନ୍ତୁ ଯଦି ଆମେ ଦକ୍ଷିଣ ଆଫ୍ରିକା ଯାଉ କି ଅଷ୍ଟ୍ରେଲିଆ ଯାଉ, ଆମର ସେଥିରେ କୌଣସି କଥା ନାହିଁ। ଆମେ ଯଦି ସେଦିନର ଦେଖିବା, ଭାରତକୁ ଦେଖିବା ବା ବିଶ୍ୱକପ୍ ଦେଖିବା ବା ଚାମ୍ପିଅନ ହେବାକୁ ଦେଖିବା, 19/11/2023 ଦିନକୁ ଦେଖିବା, ରବିବାର ଦିନକୁ ଦେଖିବା, ମୂଳାଙ୍କ ହିସାବରେ ରୋହିତ ଶର୍ମାଙ୍କର, ବିରାଟ କୋହଲିଙ୍କର ବିଜୟ ସୁନିଶ୍ଚିତ ଅଛି ଏବଂ ଭାରତର ଭାଗ୍ୟ ମଧ୍ୟ ସେଦିନ ବିଜୟର ଦ୍ୱାର ଖୋଲିଦେବ, ଯେଉଁଟା ଭାରତର ଭାଗ୍ୟ ମଧ୍ୟ ଠିକ୍ ଅଛି। ଯେହେତୁ ସେଦିନ ଭାରତର ମୂଳାଙ୍କ ହେଉଛି 1, ସେ 1 ନମ୍ବରରେ ହିଁ ରହିବ ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ।
ସାର୍, ଏଇଟା ତ ଆମେ ମୋଟାମୋଟି ଭାରତର ପକ୍ଷ ଦେଖିଲେ। ଆଜି ଯାହା ସେମିଫାଇନାଲ ଅନୁଷ୍ଠିତ ହେବାକୁ ଯାଉଛି, ଆମର ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏଥିରେ ଯେ ଆପଣ ଯେମିତି କହୁଥିଲେ ଟିକେ ପୂର୍ବରୁ ଯେ ଦକ୍ଷିଣ ଆଫ୍ରିକାର ଆଶା ଅଧିକ ଦେଖାଯାଉଛି। ଆମେ ଏ ମ୍ୟାଚ୍ ସମ୍ପର୍କରେ ଅଧିକ ଆଲୋଚନା କରିବାନି, ଆମର ମୁଖ୍ୟ ଧ୍ୟାନ ରହିଛି ଫାଇନାଲ ମ୍ୟାଚ୍ ପ୍ରତି। ଆଜି ଯିଏ ବି ବିଜୟୀ ହେଉ, ଫାଇନାଲକୁ ଯିଏ ଯାଉଛି ଯାଉ, ଭାରତ ସହିତ ଯାହାର ମୁକାବିଲା ହେଉଛି ହେଉ, ସେ ଦକ୍ଷିଣ ଆଫ୍ରିକା ହେଉ ବା ଅଷ୍ଟ୍ରେଲିଆ ହେଉ, ଯଦି ସେଇ 19 ତାରିଖ ପାଇଁ ଆମେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ଦୁଇ ଜଣ ଯିଏ କ୍ୟାପ୍ଟେନ୍ ରହିଛନ୍ତି, ଦକ୍ଷିଣ ଆଫ୍ରିକା ପାଇଁ ଆମର ଯିଏ ଆସୁଛନ୍ତି ତେମ୍ବା ବଭୁମା ଏବଂ ଅଷ୍ଟ୍ରେଲିଆ ପାଇଁ ଯିଏ ରହିଛନ୍ତି କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ଏ ଦୁଇ ଜଣଙ୍କର ଜନ୍ମ ତାରିଖକୁ ଯଦି ଆମେ ବିଚାର କରିବା, ତେବେ ରବିବାର ପାଇଁ ଯିଏ ଯାଉଛି ଯାଉ, ଯୁଆଡ଼ୁ ଜଣେ ତ ଯିବ। ଏ ଦୁଇ କ୍ୟାପ୍ଟେନଙ୍କ ଯଦି ଜନ୍ମ ତାରିଖକୁ ନେଇ ଆମେ ବିଚାର କରୁଛେ, ତେବେ ସେଦିନ କ'ଣ କହୁଛି ଏ ଦୁଇ ଜଣଙ୍କର ଜନ୍ମ ତାରିଖକୁ ନେଇ ଗଣନା କଲେ?
ଦେଖନ୍ତୁ, ଆମେ ଯଦି ବଭୁମାଙ୍କର ଦେଖିବା, ଆଜି ଯିଏ ଯାଉଛନ୍ତି ସେମିଫାଇନାଲରେ ଯାଆନ୍ତୁ, ଆମର କିଛି କଥା ନାହିଁ। କିନ୍ତୁ ଆମେ ଯଦି ସେଦିନକୁ ଦେଖିବା, ଭାରତର ଯେଉଁ ଗଣନା କରାଯାଉଛି 19/11/2023 ଦିନ ପାଇଁ, ସେଦିନ ଯଦି ବଭୁମାଙ୍କର ଦେଖିବା, ତାଙ୍କର ଜନ୍ମ ତାରିଖ ହେଉଛି 17/5/1990 ମସିହା, ଯେଉଁଥିରେ ମୂଳାଙ୍କ ହେଉଛି 5। 5ରେ ସେଦିନ 1 ସାଙ୍ଗକୁ 5 ଯତିପାତ ଠିକ୍ ଅଛି, କିନ୍ତୁ ଭାରତର ଯେଉଁ ଯତିପାତ ଅର୍ଥାତ୍ ରୋହିତଙ୍କର 5, କୋହଲିଙ୍କର 6, ମହମ୍ମଦ ସାମିଙ୍କର 4, ଆୟାରଙ୍କର 5, ଗିଲ୍ଙ୍କର 9, ଏ ଯେଉଁ 5ଟା ମିଶି ଯାଉଛି, ମେଜରିଟି ଯେଉଁ ମଷ୍ଟ ବି ଗ୍ରାଣ୍ଟେଡ୍, ସେଇ ନ୍ୟାୟରେ ଯେଉଁ 5 ଜଣଙ୍କର ଭାଗ୍ୟ ସେଦିନ ଭାରତ ଭାଗ୍ୟ ସାଙ୍ଗରେ ମିଶୁଛି, ସେମାନେ ବିଜୟ ନିଶ୍ଚିତ ନେଇଯିବେ। ବଭୁମାଙ୍କର ଖରାପ ନାହିଁ ସେଦିନ, କିନ୍ତୁ ସେ ତିଷ୍ଠି ପାରିବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା, ଯଦି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଅଛନ୍ତି କମିନ୍ସ, ତାଙ୍କର ଯଦି ଦେଖିବା ଜନ୍ମ ତାରିଖ 8/5/1993 ମସିହା, ତାଙ୍କର ମୂଳାଙ୍କ ହେଉଛି 8। ସେଦିନ 1 ସାଙ୍ଗରେ 8 ଯତିପାତଟା ଠିକ୍ ରହୁନାହିଁ, ଯେହେତୁ ଭାରତ ପକ୍ଷରେ ଏ 8 ତିଷ୍ଠି ପାରିବ ନାହିଁ। ତେଣୁ ଯଦି ଆମେ ସେଦିନ ଯାଉଛନ୍ତି ବଭୁମା ଯାଆନ୍ତୁ କିମ୍ବା କମିନ୍ସ ଯାଆନ୍ତୁ, ଆମର ସେଥିରେ କଥା ନାହିଁ, କିନ୍ତୁ ଦୁଇ ଜଣ ଯାକ ସେଦିନର ଯେଉଁ 19/11/2023 ଦିନ ସେମାନେ ତିଷ୍ଠିବା ଭାରତ ପକ୍ଷରେ ବହୁତ ମୁସ୍କିଲ ହେଇଯିବ। ଯଦି ବା ସଂଘର୍ଷ କରନ୍ତି, ସଂଘର୍ଷର ଶେଷ ପର୍ଯ୍ୟାୟରେ ପରାଜୟ ତାଙ୍କର ନିଶ୍ଚିତ, ଭାରତର ବିଜୟ ନିଶ୍ଚିତ ଏବଂ ଭାରତ ଏଥରିକ ବିଶ୍ୱକପ୍ ନେଉଛି, ଭାରତ ଏଥରିକ ୱାର୍ଲଡ ଚାମ୍ପିଅନ ହେଉଛି ନିଶ୍ଚିତ।
ମୋଟାମୋଟି ଉପରେ ସାର୍ ତ ଆପଣ କହିଦେଲେ ଭାରତ ଚାମ୍ପିୟନ ହେବାର ସମ୍ଭାବନା ଅଧିକ ଦେଖାଯାଉଛି। ତେବେ ବ୍ୟକ୍ତିଗତ ପ୍ରଦର୍ଶନକୁ ଯଦି ଆମେ ଦେଖିବା, କେଉଁ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ଅଧିକ ଉନ୍ନତ ରହିବ?
ଦେଖନ୍ତୁ, ଯଦି ଆମେ ବ୍ୟକ୍ତିଗତ ହିସାବରେ, ଏଇଟା ତ କ୍ରିକେଟ, ଆମେ ତ ଭାରତର ଜ୍ୟୋତିଷ ହିସାବରେ କହିଦେଲେ, ଗଣନା କଲେ ଭାରତ ଜିତିବ ନିଶ୍ଚିତ, କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ଆମେ ବ୍ୟକ୍ତିଗତ ଭାବରେ ଦେଖିବା, ବ୍ୟକ୍ତିଗତ ଭାବରେ ଭାରତ 10ରୁ 10, 10ରୁ 10 ଏପର୍ଯ୍ୟନ୍ତ ଜିତିକରି ଆସିଛି, କୌଣସି ବାବଦରେ ସେ ହାରି ନାହିଁ। ଏବଂ ଭାରତର ସମସ୍ତ ଖେଳାଳି ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ଯେତିକି କ୍ରିକେଟ ବିଷୟରେ ଜାଣିଛି, ବ୍ୟକ୍ତିଗତ ଭାବରେ ସମସ୍ତ ଖେଳାଳି ବର୍ତ୍ତମାନ ଫର୍ମରେ ଅଛନ୍ତି। ଆଉ ଏଭଳିଆ ଅଛନ୍ତି, ଗତ ସେମିଫାଇନାଲ ଆପଣମାନେ ଦେଖିଥିବେ, ବିରାଟ କୋହଲି ୱାର୍ଲଡର ରେକର୍ଡ ଭାଙ୍ଗିବାକୁ ଯାଉଛି, ସଚିନ ତେନ୍ଦୁଲକରଙ୍କର ମଧ୍ୟ ରେକର୍ଡ ଭାଙ୍ଗିଦେଲେ। ତେଣୁ ଏ ସମସ୍ତଙ୍କର ଯଦି ଦେଖିବା, ସେଥିରେ ଆୟାର ଭଲ ଖେଳିବେ, ଗିଲ୍ ବି ଭଲ ଖେଳିବେ, ତାଙ୍କର ଯେଉଁ ମୂଳାଙ୍କ ଗୁଡ଼ାକ ରହିଛି ଏକ ସାଙ୍ଗରେ ସେଦିନ ଭଲ ପ୍ରଦର୍ଶନ କରିବେ, ସମସ୍ତେ ଭଲ ପ୍ରଦର୍ଶନ କରିବେ ଯେଉଁମାନେ ଫର୍ମରେ ଅଛି। 11କୁ 11 ଖେଳାଳି ଆମର ଫର୍ମରେ ଅଛନ୍ତି। ତେଣୁ ମୋ ମତରେ, ବ୍ୟକ୍ତିଗତ ମତରେ ସମସ୍ତଙ୍କ ମିଳିତ ସହଯୋଗ, ଜଣେ ଦୁଇ ଜଣଙ୍କର ଭାରତୀୟ ଖେଳାଳିଙ୍କର ଭଲ ନାହିଁ, କିନ୍ତୁ ମିଳିତ ଭାବରେ ତାହା ଦେଖାଯିବ ନାହିଁ। ମିଳିତ ଭାବରେ ଭାରତ ସେଦିନ ନିଶ୍ଚିତ ଭାବରେ ବିଶ୍ୱକପ୍ ନେଉଛି।
ସାର୍, ମୋଟାମୋଟି ଉପରେ ଭାରତର ତ ଜିତାପଟ ଆମେ ଦେଖିଲେ, ଯାହା ଜ୍ୟୋତିଷ ଶାସ୍ତ୍ର କହୁଛି। ତେବେ ସାର୍, ଯଦି ଆଜିର ମ୍ୟାଚ୍ ପାଇଁ ଏବଂ ରବିବାର ମ୍ୟାଚ୍ ପାଇଁ ଦେଖିବା, ତେବେ କ୍ୱିଣ୍ଟନ୍ ଡିକକ୍ ଯିଏ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ସୁଦ୍ଧା ଭଲ ପ୍ରଦର୍ଶନ ଦେଇ ଆସିଛନ୍ତି ବ୍ୟାଟିଂ ଆଧାରରେ, ତାଙ୍କର ଯଦି ଜନ୍ମ ତାରିଖକୁ ଆମେ ବିଚାର କରୁଛେ, ଆଉ ଅଷ୍ଟ୍ରେଲିଆର ଯିଏ ରହିଛନ୍ତି ଓପନର ଡେଭିଡ୍ ୱାର୍ଣ୍ଣର, ସେ ମଧ୍ୟ ଅଗ୍ରଣୀ ରନ୍ ତାଲିକାରେ ଅଛନ୍ତି, ଯଦି ତାଙ୍କ ଜନ୍ମ ତାରିଖକୁ ନେଇ ଆମେ ବିଚାର କରିବା, ତେବେ ଆଜିର ମ୍ୟାଚ୍ ପାଇଁ ଦୁଇ ଜଣଙ୍କ ପ୍ରଦର୍ଶନ କେମିତି ରହୁଛି ଏବଂ ଦୁଇ ଜଣଙ୍କ ଭିତରୁ ଯିଏ ବି ଆମର ଯାଉ ଫାଇନାଲକୁ, ସେଦିନ କେମିତି ରହୁଛି ଏମାନଙ୍କର ଭାଗ୍ୟ?
ଦେଖନ୍ତୁ, ଆମେ ଯଦି ଡିକକଙ୍କର ଦେଖିବା, ତାଙ୍କର 17/12/1992 ମସିହା, ଯାହାର ମୂଳାଙ୍କ ହେଉଛି 5, ଏବଂ ୱାର୍ଣ୍ଣରଙ୍କର ଯଦି ଦେଖିବା 27/10/1986, ଯାହାର ମୂଳାଙ୍କ ହେଉଛି 8। ଯେଉଁ ମୂଳାଙ୍କ ସେଦିନକୁ ଯଦି ଆମେ ଦେଖିବା ପର୍ଯ୍ୟାୟକୁ, ଫାଇନାଲ ପର୍ଯ୍ୟାୟକୁ 19 ବା 19/11/2023 ମସିହା, ଯାହା କମିନ୍ସଙ୍କର ଥିଲା ତାହା ୱାର୍ଣ୍ଣରଙ୍କ ମଧ୍ୟ ଅଛି। ଯେଉଁ 8 ମୂଳାଙ୍କ ଏଭଳିଆ ଗୋଟେ ଜିନିଷ ଏକ ସାଙ୍ଗରେ ସେ ମ୍ୟାଚ୍ କରେ ନାହିଁ।
ଅର୍ଥାତ୍ ସେଦିନ ଯଦି ବା ଯାଉଛନ୍ତି କମିନ୍ସ, ତାହେଲେ ତାଙ୍କର ୱାର୍ଣ୍ଣର ବି ସାଥ ଦେବେ ନାହିଁ ଏବଂ ବହୁ ସଂଘର୍ଷ ସତ୍ତ୍ୱେ ପରାଜୟ ବରଣ କରିବେ। କିନ୍ତୁ ଡିକକ୍ ଯଦି ଯାଉଛନ୍ତି, ଡିକକଙ୍କର ମୂଳାଙ୍କ ହେଉଛି 17/12/1992 ମସିହା ଜନ୍ମ ତାରିଖ, ତାଙ୍କର ମୂଳାଙ୍କ ହେଉଛି 5। ଏଇ ମୂଳାଙ୍କ 5 ଅନୁସାରେ ସେ ମଧ୍ୟ ଭଲ ପ୍ରଦର୍ଶନ କରିବେ, କିନ୍ତୁ ଭାରତର ଯେଉଁ ସମୂହ ରହିଛନ୍ତି ସେ ଆଗରେ ଏମାନଙ୍କର ତିଷ୍ଠିବା ମୁସ୍କିଲ ହେଇଯାଇପାରେ।
ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜ୍ୟୋତିର୍ବିଦ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜଙ୍କ ଭାଗ୍ୟ ଗଣନା, ଯାହା ଖେଳାଳିମାନଙ୍କ ଜନ୍ମ ତାରିଖକୁ ନେଇ ସେ ବିଶ୍ଳେଷଣ କରି କହୁଥିଲେ। ବର୍ତ୍ତମାନ ଏହି ଆଲୋଚନାରୁ ଆମେ ଏହି ନିର୍ଯାସରେ ପହଞ୍ଚିଲେ ଯେ ଭାରତ ତ ଫାଇନାଲକୁ ଯାଇଛି, ଭାରତ ସହିତ ପ୍ରତିଦ୍ୱନ୍ଦିତା ଯେ କେହି କରୁନା କାହିଁକି, ଦକ୍ଷିଣ ଆଫ୍ରିକା କରୁ ବା ଅଷ୍ଟ୍ରେଲିଆ କରୁ, ଯାହା ଆଜିର ସେମିଫାଇନାଲ ରହିଛି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍, ଯାହା ଆଶା ଜଣାଯାଉଛି, ଯେମିତିକି ଜ୍ୟୋତିର୍ବିଦ କହୁଥିଲେ ଦକ୍ଷିଣ ଆଫ୍ରିକାର ଆଶା ବେଶୀ ଜଣାଯାଉଛି ସେ ଫାଇନାଲକୁ ଯିବ ବୋଲି। ତଥାପି ଦକ୍ଷିଣ ଆଫ୍ରିକା ଯାଉ ବା ଆମର ଅଷ୍ଟ୍ରେଲିଆ ଯାଉ, ଭାଗ୍ୟ କିନ୍ତୁ ଭାରତ ସପକ୍ଷରେ ସମ୍ପୂର୍ଣ୍ଣ ଭାବେ ରହିଛି, ଯାହା ଖେଳାଳିମାନଙ୍କ ଜନ୍ମ ତାରିଖ କହୁଛି। ଏବଂ ମୋଟାମୋଟି ଭାବେ ଯେମିତି ଜ୍ୟୋତିର୍ବିଦ ମହାଶୟ ଆମକୁ ସୂଚନା ଦେଉଥିଲେ ଯେ ଭାରତର ଯେଉଁ ଖେଳାଳିମାନେ ରହିଛନ୍ତି ସମସ୍ତଙ୍କ ମିଳିତ ସହଯୋଗରେ ଭାରତ ଚାମ୍ପିଅନ ହେବାର ସମ୍ଭାବନା ବେଶୀ ରହିଛି, ଯାହା ଜନ୍ମ ତାରିଖକୁ ଗଣନା କରି ଗ୍ରହମାନଙ୍କର ସ୍ଥିତିକୁ ନେଇକରି ଜ୍ୟୋତିର୍ବିଦ ମହାଶୟ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।